ଢେଙ୍କାନାଳ ଜିଲ୍ଲାର CDMO ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ଜଣେ ଡାକ୍ତର, ଡକ୍ଟର ଅଲେଖ କୁମାର ପ୍ରଧାନ, ସମାଜ ସେବାରେ ଯିଏ ନିୟୋଜିତ କରିଛନ୍ତି ନିଜକୁ, କିଶୋରନଗର ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାପତି, ପୁରାତନ ଛାତ୍ର ସଂସଦର ସଭାପତି ଭାବରେ କାର୍ଯ୍ୟ କରିବା ସହିତ ସେ ପେନସନ ଭୋଗୀ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକର ସେ ସଂଯୋଜକ ମଧ୍ୟ ଅଛନ୍ତି। ତେଣୁ ସେଇ ବ୍ୟକ୍ତିତ୍ୱ ଯିଏ ଜନସେବାକାରୀ ଏବଂ ଜନସେବା ପାଇଁ ଯାହାଙ୍କର ଜୀବନ ଉତ୍ସର୍ଗୀକୃତ ଏବଂ ତାଙ୍କ ଚାକିରିର ଶେଷ 2 ମାସର ଦରମା ଯିଏ ଜନହିତରେ ପ୍ରୟୋଗ କରିଥିଲେ, ଡାକ୍ତର ଅଲେଖ କୁମାର ପ୍ରଧାନଙ୍କୁ ମୁଁ ଆଜି କାର୍ଯ୍ୟକ୍ରମକୁ, ଆଜିର ଦରବାରକୁ, କଂସ ମହାରାଜଙ୍କ ଦରବାରକୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରୁଛି। ନିର୍ଦ୍ଦେଶରେ, ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କର ଶୁଭେଚ୍ଛା।